ଶ୍ରୀରାମ ନବମୀକୁ ନେଇ ଚଳଚଞ୍ଚଳ ଭୁବନେଶ୍ୱର। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଲା ରାଜଧାନୀ। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମୋତ୍ସବ ପାଇଁ ରାଜଧାନୀର ବିଭିନ୍ନ ରାମ ମନ୍ଦିରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ଓ ଭକ୍ତିମୟ ପରିବେଶ। ତେବେ ବିଭିନ୍ନ ମନ୍ଦିରରେ କିଭଳି ରହିଥିଲା ପରିବେଶ, ଆସନ୍ତୁ ଦେଖିବା।
ଜୟ ଶ୍ରୀରାମ ନାରାରେ କମ୍ପୁଛି ରାମ ମନ୍ଦିର ପରିସର। ପାରାୟଣ ପାଠ ସାଙ୍ଗକୁ ଚାଲିଛି ଯଜ୍ଞ, ମନ୍ତ୍ର ପାଠ ସହିତ ସ୍ୱତନ୍ତ୍ର ପୂଜା ପାଠ। ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆବିର୍ଭାବ ଦିବସ ଅବସରରେ ସକାଳୁ ସକାଳୁ ଭୁବନେଶ୍ୱର ରାମ ମନ୍ଦିରରେ ଭକ୍ତଙ୍କର ଭିଡ଼ ଲାଗି ରହିଥିଲା। ଭୋର 4ଟା 30 ମିନିଟ୍ରେ ମନ୍ଦିର ଖୋଲାଯାଇଥିବା ବେଳେ ସକାଳ 5ଟାରେ ମଙ୍ଗଳ ଆଳତୀ ଆରମ୍ଭ ହୋଇଥିଲା। ପରେ ପରେ ସକାଳ 7ଟାରେ ପୁନଃ ଆଳତୀ କରାଯାଇଛି। ମଙ୍ଗଳ ଆଳତୀ ପରେ ଦର୍ଶନ ଏବଂ 8ଟାରେ ଶୃଙ୍ଗାର ଆଳତୀ ଅନୁଷ୍ଠିତ ହୋଇଥିଲା। ମର୍ଯ୍ୟାଦା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ ମଧ୍ୟାହ୍ନ 12ଟାରେ କରାଯାଇଥିଲା। ଜନ୍ମୋତ୍ସବ ଆଳତୀ ମଧ୍ୟ କରାଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହେଉଥିବାରୁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି ମନ୍ଦିର ପରିସରରେ ବ୍ୟାରିକେଡ୍ ବ୍ୟବସ୍ଥା ସହିତ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 6 ଜଣ ଆଇଆଇସି, 2 ଜଣ ଅତିରିକ୍ତ ଡିସିପି, ପ୍ରାୟତଃ 20 ଜଣ ଏଏସ୍ଆଇ ଡ୍ୟୁଟିରେ ନିଯୁକ୍ତ ଅଛନ୍ତି।
ଲୋକମାନଙ୍କୁ କେମିତି ଗରମରୁ ରକ୍ଷା ପାଇବେ ସେଥିପାଇଁ ଟେଣ୍ଟ ବ୍ୟବସ୍ଥା କରିଛୁ ଏବଂ ଲୋକମାନଙ୍କ ପାଇଁ ୱାଟର ବଟଲ ଏବଂ ORS bottle ବ୍ୟବସ୍ଥା କରିଛୁ। ପ୍ରାୟ 700 to 800 ଲୋକମାନେ ଖାଇବା ପାଇଁ ବି ବ୍ୟବସ୍ଥା କରୁଛୁ ମନ୍ଦିର ତରଫରୁ। ଏବଂ ଆମର ମନ୍ଦିର ତରଫରୁ ଗୋଟେ ସୂଚନା କେନ୍ଦ୍ର ଖୋଲାଯାଇଛି ଏବଂ ବାହାରେ ଆମର ଭକ୍ତମାନଙ୍କ ପାଇଁ ମୁଭେବୁଲ୍ ଟଏଲେଟ୍ ବ୍ୟବସ୍ଥା ଅଛି ଏବଂ ଯଦି କୌଣସି ଭକ୍ତଙ୍କର କିଛି ଅସୁବିଧା ହେଇଯିବ ସେଥିପାଇଁ ଆମ୍ବୁଲାନ୍ସ ବ୍ୟବସ୍ଥା କରିଛୁ।
ଯେଉଁଠି ରାମ ମନ୍ଦିର ରହିଛି ସେଠି ଆଜି ଜନଗହଳି ରହିଛି। ଲୋକମାନେ ହଜାର ହଜାର ସଂଖ୍ୟାରେ ଆସିକି ସବୁ ରୁଣ୍ଡ ହୋଇଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। ଗୋଟେ ଆଧ୍ୟାତ୍ମିକ ପରିବେଶ ସବୁଆଡ଼େ ରହିଛି। ସମସ୍ତଙ୍କ ପାଇଁ ଆଜି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଭାଷାରେ କହିହେବନି କାହିଁକି ଆଜି ଏ ବର୍ଷକୁ ମିଶାଇ 17 ବର୍ଷ ହେଲାଣି ଆମେ ପୁରୀ ରଥଯାତ୍ରାରେ ଯାଉଛୁ। ସେଠି ଆଉ ଅଯୋଧ୍ୟା, ବୃନ୍ଦାବନ, କାଶୀ, ଗୟା ସବୁଆଡ଼େ ଏଇ ମହାବୀରଙ୍କ ବେଶ ଧାରଣ କରି ଆମେ ବୁଲିକି ଆସୁଛୁ ପ୍ରଭୁ ରାମଙ୍କ କୃପାରୁ। ଆଉ ଦୁନିଆର ସବୁଠୁ ବଡ଼ କ'ଣ ନା ରାମଙ୍କଠୁ ବି ବଡ଼ କିଏ ନା ରାମ କି ନାମ ହେ। ରାମ ନାଁରେ ଆଜ୍ଞା ଯେଉଁ ଆନନ୍ଦ ଅଛି, ରାମ ନାଁ ଧରିଦେଲେ ଯେଉଁ ମୁକ୍ତି ମିଳିଯିବ, ସଂସାରରେ କୌଣସି ଜିନିଷରେ ଆଜ୍ଞା ମିଳିବନି।
ସେପଟେ ଗତ 9 ଦିନ ଧରି ଚାଲିଥିବା ରାମାୟଣ ପାଠର ଆଜି ପୂର୍ଣ୍ଣାହୁତି ହୋଇଛି। ସକାଳ 10ଟା ପରେ ଯଜ୍ଞ, ଦିନ 11ଟା ପରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ଏହି ନୀତିରେ ଜଳ, ପଞ୍ଚାମୃତ, ଭୋଗ, ରାଗ, ପାନ, ଗୁଆ, ପ୍ରସାଦ, ବିଭିନ୍ନ ପ୍ରକାରର ମିଠା ଇତ୍ୟାଦି ସହିତ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହୋଇଥିଲା।
ଆମର 4:30ରେ ମନ୍ଦିର ଖୋଲା ହେଲା ଆଉ 4:30ରେ ଭକ୍ତମାନଙ୍କୁ ଲାଇନ୍ ଲାଗିଛି। 5ଟାରେ ଆମର ମଙ୍ଗଳ ଆରତୀ ଆରମ୍ଭ ହେଲା। ହଜାର ହଜାର ଲୋକମାନେ ସେଇ ଆରତୀ ଭିତରେ ସାମିଲ ହେଇଛନ୍ତି। ଆରତୀ ପରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଭକ୍ତମାନଙ୍କୁ ଲାଇନ୍ ଲାଗିଛି, ଭକ୍ତମାନେ ଶ୍ରଦ୍ଧାରେ ପୂଜା କରୁଛନ୍ତି।
କୀର୍ତ୍ତନ କଲୁ ଆଉ ବହୁତ ଶାନ୍ତି ଲାଗୁଛି। ଲାଷ୍ଟ ଅଧ୍ୟାୟଟା ପଢ଼ିଲୁ, ମାନେ ସବୁଦିନ ଆସୁଛନ୍ତି ପଢ଼ିବା ପାଇଁ, ଠାକୁରଙ୍କ କୃପା।
ଆଉ ମୁଁ ପ୍ରାୟ ସମୟ ରାମ ମନ୍ଦିର ଆସେ, ସତ୍ସଙ୍ଗ ଗ୍ରୁପରେ ଅଛି। ଆଉ ଆମର ତ ପାରାୟଣ ଚାଲିଥିଲା ଆଜିକି 8 ଦିନ ହେଲା, ଆଜି ନବମୀ ଶେଷ ହେଲା। ବର୍ତ୍ତମାନ ବାହାରେ ଯଜ୍ଞ ଚାଲିଛି, ହୋମ ସେ ସମ୍ପୂର୍ଣ୍ଣ ହେବ। ଆମର ପାରାୟଣ ସରିଲା ପରେ ଆମେ ତାପରଠୁ ଭଜନ କୀର୍ତ୍ତନ ଚାଲିଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହିତ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।